ସରଗରମ ହେବ ସଂସଦର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଏଜେଣ୍ଡା ଉପରେ ଚର୍ଚ୍ଚା ନେଇ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। 17ତମ ଲୋକସଭାର ଏହା ଶେଷ ପୂର୍ଣ୍ଣକାଳୀନ ଅଧିବେଶନ। ଶୀତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବ। 19ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସହ ଅର୍ଥ ମନ୍ତ୍ରଣାଳୟର ଦୁଇଟି ବିଲ୍ ଆଗତ କରିବେ ସରକାର। ଏଥିମଧ୍ୟରେ ଗୃହ ମନ୍ତ୍ରଣାଳୟ ଦ୍ୱାରା ବ୍ରିଟିଶ ଅମଳରୁ ଚାଲି ଆସିଥିବା ତିନିଟି ଅପରାଧିକ ବିଲ୍ ପରିବର୍ତ୍ତେ ତିନି ବିଧେୟକ ସଂଶୋଧନ ବିଲ୍ ରହିଛି। ଅନ୍ୟ ବିଲ୍ ମଧ୍ୟରେ ଜମ୍ମୁ କାଶ୍ମୀର ଏସ୍ସି ଏବଂ ଏସ୍ଟି ସଂଶୋଧନ ବିଲ୍ 2023, ନିର୍ବାଚନ କମିଶନ ନିଯୁକ୍ତି ସଂଶୋଧନ ବିଲ୍, ସ୍ୱତନ୍ତ୍ର ଦିଲ୍ଲୀ ବିଲ୍ ଆଗତ ହେବ। ଅଧିବେଶନର ପ୍ରଥମ ଦିନରେ ଲୋକସଭା ଏଥିକ୍ସ କମିଟି ଦ୍ୱାରା ସାଂସଦ ମହୁଆ ମୈତ୍ରାଙ୍କ ସଦସ୍ୟ ପଦ ରଦ୍ଦ ନେଇ ପ୍ରସ୍ତାବ ଉପରେ ହେବ ଆଲୋଚନା। ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ ସମସ୍ତ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ।
इस सेशन जो है, 17th Lok Sabha का आखिरी सेशन है, तो इसलिए स्ट्रक्चर डिबेट के लिए सरकार और हमारा पार्टी दोनों तैयार है। शॉर्ट ड्यूरेशन जब चर्चा आप चाहते हो, आप स्ट्रक्चर डिबेट के लिए एक माहौल बनाए रखना भी आपका जिम्मेदारी है। ऐसे हम भी निवेदन किए, हम चर्चा के लिए तैयार है। आपको नियम और प्रोसीजर है, प्रोसीजर पालन करते हुए आपको चर्चा करना चाहिए। हम भारत सरकार तैयार है, ये भी हमने आश्वस्त उन लोगों को किया है।
ବିଜେପି ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଦଳ। ଅପରାଧିକ ଆଇନ ସ୍ଥାନରେ ଆଗତ ହେବାକୁ ଥିବା ତିନି ବିଧେୟକକୁ ଇଂରାଜୀ ନାମ କରିବାକୁ ଦାବି କରିଛି ଟିଏମ୍ସି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ଦୁରୁପଯୋଗ, ମଣିପୁର ପ୍ରସଙ୍ଗରେ ବିଜେପିକୁ ଘେରିବେ ବିରୋଧୀ। ଭାରତ ଭିତରେ ଚୀନର ଅନଧିକାର ଦାବି ମଧ୍ୟ ଉଦ୍ବେଗଜନକ ପ୍ରସଙ୍ଗ ବୋଲି କହିଛି କଂଗ୍ରେସ। ସେପଟେ ମହୁଆ ମୈତ୍ରାଙ୍କ ସାଂସଦ ପଦ ରଦ୍ଦ ପ୍ରସ୍ତାବ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଏଥିକ୍ସ କମିଟିର ନିଷ୍ପତ୍ତି ଅତ୍ୟନ୍ତ କଠୋର ଦଣ୍ଡ ବୋଲି କହିଛନ୍ତି ଅଧୀର।
कि महंगाई के मुद्दे पर चर्चा हो। जिस तरह से देश में दुरुपयोग की सारी सीमाएं तोड़ते हुए पिछले पांच राज्यों के चुनाव में ईडी, सीबीआई का दुरुपयोग हुआ है, इस पर चर्चा हो। और कांग्रेस पार्टी करीब ऐसे 14 मुद्दे उठाना चाहती।
Short duration discussion, calling attention वगैरह आजकल नहीं हो रहे हैं, पिछले सेशंस में नहीं हुए, जिसके कारण छोटे छोटे राज्यों के जो प्रॉब्लम्स हैं उन पर डिस्कशन हो ही नहीं पाता है। आप सभी जानते हैं कि वन अधिकार कानून में जो संशोधन हुआ, बिना डिस्कशन का हुआ, जबकि बहुत सारे आदिवासी संगठन इसका लगातार विरोध कर रहे थे। हम लोग चाहते हैं कि अभी फिर से उस पर संशोधन हो।
କାଲିଠାରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ଦିନର ଅଧିବେଶନରେ ରହିଛି 15ଟି କାର୍ଯ୍ୟ ଦିବସ। ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ 23ଟି ଦଳ। ଚାରି ରାଜ୍ୟର ବିଧାନସଭା ଫଳାଫଳ ଆସିଥିବାରୁ ଶୀତ ଅଧିବେଶନ ଅଧିକ ସରଗରମ ହେବା ସମ୍ଭାବନା ରହିଛି। Bureau report, Kalinga TV.